ଏବଂ ଆପଣ ବିଶ୍ୱାସ କରନ୍ତୁ, ଆମ ନାଟକ ଫାଷ୍ଟ ହେଇଗଲା ଗାଁରେ।
କଣ ନାଟକ ନାଁ ଥିଲା?
ବିପ୍ଳବୀ।
ବିପ୍ଳବୀ।
ତେଣୁ ତାର ଷଣ୍ଢଗଡ଼ାର ସେ ବିପ୍ଳବୀ ସେଠୁ ରଖିଲେ, ଗୋଟେ ପିଲା, ଛୋଟ ପିଲା ଗୋଟେ ବିପ୍ଳବ କରିଦେଲେ, ବଡ଼ ପିଲାମାନେ ଆମକୁ ଯୋଉ ଏପର୍ଯ୍ୟନ୍ତ ଟହଲିଆ ରଖୁଥିଲେ ସେଟା ହେଲାନି। ତାପରେ ମୁଁ ଗୋଟେ ଲେଖିଥିଲି ଗପ ଆଖଡ଼ା ଘର, ମୋର ପ୍ରଥମ ଗଳ୍ପ ସଂକଳନ ଯୋଉଟା ହେଇଥିଲା ଆଖଡ଼ା ଘର। ସେ ଆଖଡ଼ା ଘରର ହେଉଛି ସେଇ ରିହର୍ସାଲ ରୁମ୍ର, ସେଇ ଆମ ଗାଁରେ ବଡ଼ ପିଲାଙ୍କ ସାଙ୍ଗରେ ଗୋଟେ ଝିଅଟେ ସେ ପ୍ରଥମ ଥର ପାଇଁ ଅଭିନୟ କରିଥିଲା। ତାଙ୍କ ନାଟକ ଥିଲା ରିଜିଆ ସୁଲତାନା, ଆମର ଥିଲା ବିପ୍ଳବୀ। ସେ ରିଜିଆ ସୁଲତାନାର ଝିଅଟା ପାଠ ଅତି ଚମତ୍କାର ରୋଲ କରିଥିଲା, କିନ୍ତୁ ଦିନ ରାତିର ପେଟ୍ରୋମାକ୍ସ ଲାଇଟ୍ରେ ଯେଉଁମାନେ ଉଚ୍ଛ୍ୱସିତ ପ୍ରଶଂସା କରିଥିଲେ, ପରଦିନ ସକାଳ ଦିନ ଆଲୁଅରେ ତାର ଚରିତ୍ର ନେଇକି ବହୁତ କଦର୍ଯ୍ୟ କଥା କହିଲେ ଏବଂ ସେ ଝିଅଟି 2 ଦିନ ପରେ ଆମ ମନ୍ତେଇ ନଈର ଭଁରା ବାଙ୍କରେ ବୁଡ଼ିକି ଆତ୍ମହତ୍ୟା। ଏବଂ ଏଇ ଘଟଣାଟା ମୋତେ ସେଇ ପିଲାଦିନ ଏତେ ପ୍ରଭାବିତ କରିଥିଲା, ପରବର୍ତ୍ତୀ ସମୟ ସେଇ ଚରିତ୍ରକୁ ମାନି ଦେଇ ନେଇକି ମୁଁ ଲେଖିଛି ଆଖଡ଼ା ଘର ଗପ। ଏବଂ ମୋର ଯେଉଁ ଉପନ୍ୟାସ ଛାୟାସୌଧର ଅବଶେଷ, ମୋର ପ୍ରଥମ ଉପନ୍ୟାସ ଯେଉଁଟାକି ଭୁବନେଶ୍ୱର ପୁସ୍ତକ ମେଳା ପୁରସ୍କାର ଦ୍ୱାରା ମୋତେ ସମ୍ବର୍ଦ୍ଧିତ କରିଥିଲେ, ସେଇଟା ତା ଉପରେ। ତେଣୁ ନାଟକ ସହିତ ଯେଉଁ ମୋ ପରିଚୟ, ସେଇଟା ହେଉଛି ମୋର ଈଶ୍ୱର।